ଓମ୍ ଶାନ୍ତି। ଆଜି 4/7ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଭାଇ ଭଉଣୀର ଭାବନାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ ଆତ୍ମା ଆତ୍ମା ଭାଇ ଭାଇ ମନେ କର, ତେବେ ଦୃଷ୍ଟି ସିଭିଲ ବା ଭଦ୍ର ବା ପବିତ୍ର ହୋଇଯିବ। ଆତ୍ମା ଯେତେବେଳେ ସିଭିଲାଇଜଡ ଅର୍ଥାତ୍ ପବିତ୍ର ଦୃଷ୍ଟି ସମ୍ପନ୍ନ ହୋଇଯିବ, ସେତେବେଳେ ଯାଇ କର୍ମାତୀତ ଅବସ୍ଥା ହୋଇପାରିବ। ପ୍ରଶ୍ନ, ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରିବା ପାଇଁ କେଉଁ କେଉଁ ଉପାୟ ବାହାର କରିବା ଦରକାର? ଉତ୍ତର, ନିଜର ଚାଲିଚଳନର ରେଜିଷ୍ଟର ଅର୍ଥାତ୍ ହିସାବ ରଖ। ସେଥିରେ ପ୍ରତିଦିନର ଚାର୍ଟ ନୋଟ୍ କର। ହିସାବ ରଖିବା ଦ୍ୱାରା ନିଜର ଦୋଷ ଦୁର୍ବଳତା ଗୁଡ଼ିକ ଜଣାପଡ଼ିବ ଏବଂ ସହଜରେ ସେଗୁଡ଼ିକୁ ସମାପ୍ତ କରିପାରିବ। ଦୁର୍ବଳତା ଗୁଡ଼ିକୁ ବାହାର କରି କରି ଏଭଳି ଅବସ୍ଥାରେ ପହଞ୍ଚିବାକୁ ହେବ, ଯାହାକି ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ମନେ ପଡ଼ୁନଥିବ। କୌଣସି ବି ପୁରୁଣା ବସ୍ତୁ ପ୍ରତି ମମତ୍ୱ ନଥିବ। ମନ ଭିତରେ କିଛି ବି ମାଗିବାର ଇଚ୍ଛା ନଥିବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଗୋଟିଏ ହେଲା ମାନବ ବୁଦ୍ଧି, ଅନ୍ୟଟି ହେଲା ଈଶ୍ୱରୀୟ ବୁଦ୍ଧି, ପୁଣି ହେବ ଦୈବୀ ବୁଦ୍ଧି। ମାନବ ବୁଦ୍ଧି ହେଉଛି ଆସୁରୀ ବୁଦ୍ଧି, ବିକାରୀ ଦୃଷ୍ଟି ରହିଛି ନା। ଗୋଟିଏ ହେଲା ପବିତ୍ର ଦୃଷ୍ଟି, ଅନ୍ୟଟି ହେଲା ବିକାରୀ ଦୃଷ୍ଟି। ଦେବତାମାନେ ହେଲେ ନିର୍ବିକାରୀ, ପବିତ୍ର ଦୃଷ୍ଟି ସମ୍ପନ୍ନ ଏବଂ କଳିଯୁଗୀ ମନୁଷ୍ୟମାନେ ହେଲେ ବିକାରୀ ଦୃଷ୍ଟି ସମ୍ପନ୍ନ। ସେମାନଙ୍କର ଭାବନା ହିଁ ଅପବିତ୍ର ହେବ। ବିକାରୀ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ ରାବଣର ଜେଲରେ ପଡ଼ି ରହିଥାନ୍ତି। ରାବଣ ରାଜ୍ୟରେ ସମସ୍ତେ ବିକାରୀ ଦୃଷ୍ଟି ସମ୍ପନ୍ନ, ଜଣେ ହେଲେ ବି ନିର୍ବିକାରୀ ଦୃଷ୍ଟି ସମ୍ପନ୍ନ ନାହାନ୍ତି। ଏବେ ତୁମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ଏବେ ବାବା ତୁମକୁ ଅପବିତ୍ର ଦୃଷ୍ଟିରୁ ପରିବର୍ତ୍ତନ କରି ପବିତ୍ର ଦୃଷ୍ଟି କରୁଛନ୍ତି। ବିକାରୀ ଦୃଷ୍ଟି ସମ୍ପନ୍ନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାରର ଥାନ୍ତି। କେହି ଅଧା ଆଉ କେହି ଆଉ କିପରି ହୋଇଥାନ୍ତି। ଯେବେ ତୁମର ଦୃଷ୍ଟି ପବିତ୍ର ହୋଇଯିବ, ତେବେ ତୁମର କର୍ମାତୀତ ଅବସ୍ଥା ହୋଇଯିବ। ପୁଣି ତୁମର ଭାଇ ଭାଇର ଦୃଷ୍ଟି ହୋଇଯିବ। ଆତ୍ମା ଆତ୍ମାକୁ ଦେଖିଥାଏ, ଶରୀର ତ ରହିବ ନାହିଁ, ତେଣୁ ଦୃଷ୍ଟି ବିକାରୀ କିପରି ହୋଇପାରିବ? ସେଥିପାଇଁ ବାବା କହୁଛନ୍ତି, ଭାଇ ଭଉଣୀର ଭାବରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ କେବଳ ଆତ୍ମା ଭାଇ ଭାଇ ମନେକର। ଏବେ ଏହା ମଧ୍ୟ ବହୁତ ଗୁହ୍ୟ କଥା। ଏହି ଗୁହ୍ୟ କଥା କେବେ କାହାର ବୁଦ୍ଧିରେ ଆସିପାରିବ ନାହିଁ। ନିର୍ବିକାରୀ ଦୃଷ୍ଟିର ଅର୍ଥ କେବେ କାହାରି ବୁଦ୍ଧିରେ ଆସିପାରିବ ନାହିଁ। ଯଦି ଆସିଯିବ ତେବେ ଉଚ୍ଚ ପଦ ପାଇବେ। ବାବା ବୁଝାଉଛନ୍ତି, ତୁମେ ନିଜକୁ ଆତ୍ମା ମନେକର, ଏହି ଶରୀରକୁ ଭୁଲିବାକୁ ହେବ। ବାବାଙ୍କ ସ୍ମୃତିରେ ହିଁ ଏହି ଶରୀରକୁ ବି ଛାଡ଼ିବାକୁ ହେବ। ମୁଁ ଆତ୍ମା ବାବାଙ୍କ ପାଖକୁ ଯାଉଛି। ତୁମକୁ ଦେହ ଅଭିମାନ ଛାଡ଼ି ପବିତ୍ର କରୁଥିବା ବାବାଙ୍କ ସ୍ମୃତିରେ ହିଁ ଶରୀର ଛାଡ଼ିବାକୁ ପଡ଼ିବ। ଯଦି ତୁମର ବିକାରୀ ଦୃଷ୍ଟି ହୋଇଥିବ, ତେବେ ଅନ୍ତର୍ମନ ଖାଇବାରେ ଲାଗିବ। ଏହି ଲକ୍ଷ୍ୟ ବହୁତ ଉଚ୍ଚ। କେହି ଯେତେ ବି ଭଲ ସନ୍ତାନ ହୋଇଥିଲେ ମଧ୍ୟ କିଛି ନା କିଛି ଭୁଲ ନିଶ୍ଚିତ ଭାବରେ ହୋଇଥାଏ, କାହିଁକି ନା ମାୟା ରହିଛି ନା। କର୍ମାତୀତ ତ କେହି ବି ହୋଇପାରିବେ ନାହିଁ। ଅନ୍ତିମ ସମୟରେ ଯେବେ କର୍ମାତୀତ ଅବସ୍ଥା ହୋଇଯିବ, ତେବେ ଦୃଷ୍ଟି ନିର୍ବିକାରୀ ହୋଇଯିବ। ପୁଣି ସେତେବେଳେ ଭାଇ ଭାଇର ଆତ୍ମିକ ସ୍ନେହ ରହିବ। ଏହା ମଧ୍ୟ ବହୁତ ଭଲ। ଏହାଦ୍ୱାରା ଦୃଷ୍ଟି ବିକାରୀ ହେବ ନାହିଁ, ତେବେ ଯାଇ ଉଚ୍ଚ ପଦ ପାଇପାରିବ। ବାବା ତ ସମ୍ପୂର୍ଣ୍ଣ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ କହିଦେଇଛନ୍ତି। ପିଲାମାନେ ଜାଣିଛନ୍ତି କି ଆମ ଭିତରେ ଏହିସବୁ ଅବଗୁଣ ରହିଛି। ରେଜିଷ୍ଟର ରଖିବା ଦ୍ୱାରା ଅବଗୁଣ ଗୁଡ଼ିକ ମଧ୍ୟ ଜଣାପଡ଼ିଯାଏ। ହୋଇପାରେ କେହି ରେଜିଷ୍ଟର ନ ରଖିଲେ ମଧ୍ୟ ସୁଧୁରି ଯାଇପାରିବେ, କିନ୍ତୁ ଯେଉଁମାନେ କଚ୍ଚା ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ରେଜିଷ୍ଟର ରଖିବା ଦରକାର। ଏହିପରି କଚ୍ଚା ତ ବହୁତ ଅଛନ୍ତି, କାହାକୁ କାହାକୁ ତ ଲେଖି ମଧ୍ୟ ଆସୁନାହିଁ। ତୁମର ଅବସ୍ଥା ଏଭଳି ହେବା ଦରକାର ଯେପରି ଆଉ କେହି ବି ମନେ ନ ପଡ଼ିବେ। ଆମେ ଆତ୍ମା ବିନା ଅଶରୀରୀ ଆସିଥିଲେ, ଏବେ ପୁଣି ଅଶରୀରୀ ହୋଇ ଯିବାକୁ ହେବ। ଏହା ଉପରେ ଗୋଟିଏ କାହାଣୀ ମଧ୍ୟ ଅଛି। ଜଣେ କହିଲା, ତୁମେ ଲାଠି ମଧ୍ୟ ଧର ନାହିଁ। ଏହା ମଧ୍ୟ ଅନ୍ତିମ ସମୟରେ ମନେ ପଡ଼ିବ। ସେଥିରେ କୌଣସି ବି ଜିନିଷ ପ୍ରତି ମମତ୍ୱ ରଖିବା ଉଚିତ ନୁହେଁ। ଅନେକଙ୍କର ପୁରୁଣା ବସ୍ତୁ ପ୍ରତି ମମତା ରହିଥାଏ। ଏକମାତ୍ର ବାବାଙ୍କ ବ୍ୟତୀତ କିଛି ବି ମନେ ନ ପଡ଼ୁ। ଏହା କେତେ ଉଚ୍ଚ ଲକ୍ଷ୍ୟ ଅଟେ। କେଉଁଠି ଗୋଡ଼ିମାଟି ସଦୃଶ ଦୁନିଆର ବସ୍ତୁ ବୈଭବ ଏବଂ କାହିଁ ଏହି ଶିବବାବାଙ୍କର ହୀରାତୁଲ୍ୟ ସ୍ମୃତି। ତୁମର ମାଗିବାର ମଧ୍ୟ ଇଚ୍ଛା ରହିବା ଉଚିତ ନୁହେଁ। ପ୍ରତ୍ୟେକ ଅତି କମରେ ନିଶ୍ଚିତ 6 ଘଣ୍ଟା ସେବା କରିବା ଦରକାର। ଏମିତି ବି ଲୌକିକରେ ସରକାରଙ୍କର ସେବା 8 ଘଣ୍ଟା ହୋଇଥାଏ।
କିନ୍ତୁ ପାଣ୍ଡବ ସରକାରଙ୍କର ସେବା ଅତି କମରେ 5-6 ଘଣ୍ଟା ନିଶ୍ଚିତ ଭାବରେ କର। ବିକାରୀ ମନୁଷ୍ୟ କେବେ ବି ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ସତ୍ୟଯୁଗରେ ନିର୍ବିକାରୀ ଦୁନିଆ ହେବ। ଦେବୀ ଦେବତାମାନଙ୍କର ମହିମା ମଧ୍ୟ ଗାୟନ କରାଯାଇଥାଏ। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ତେବେ ତୁମମାନଙ୍କର ଅବସ୍ଥା କେତେ ଉପରାମ ରହିବା ଦରକାର। କୌଣସି ବି ବିକାରୀ ବସ୍ତୁ ପ୍ରତି ମମତା ରହିବା ଉଚିତ ନୁହେଁ। ଶରୀର ପ୍ରତି ମଧ୍ୟ ମମତା ନ ରହୁ। ଏହିଭଳି ଯୋଗୀ ହେବାକୁ ପଡ଼ିବ। ଯେତେବେଳେ ସତକୁ ସତ ଏହିଭଳି ଯୋଗୀ ହୋଇଯିବ, ସେତେବେଳେ ତୁମେ ଯେପରି ସତେଜ ବା ତାଜା ରହିବ। ତୁମେ ଯେତେ ସତୋପ୍ରଧାନ ହୋଇ ଚାଲିବ, ସେତେ ଖୁସିରେ ନିଶା ଚଢ଼ି ଚାଲିବ। 5000 ବର୍ଷ ପୂର୍ବରୁ ମଧ୍ୟ ତୁମର ଏହିପରି ଖୁସି ଥିଲା। ସତ୍ୟଯୁଗରେ ମଧ୍ୟ ସେହି ଖୁସି ରହିବ। ଏଠାରେ ବି ଖୁସିରେ ରହିବ ଏବଂ ସେହି ଖୁସି ମଧ୍ୟ ସାଥିରେ ଯିବ। ସେଥିପାଇଁ ଅନ୍ତମତି ଅନୁସାରେ ଗତି ବୋଲି କୁହାଯାଇଥାଏ ନା। ବର୍ତ୍ତମାନ ତୁମକୁ ମତ ମିଳୁଛି, ପୁଣି ସତ୍ୟଯୁଗରେ ହେବ। ଏହିଭଳି ବହୁତ ବିଚାର ସାଗର ମନ୍ଥନ କରିବାକୁ ପଡ଼ିଥାଏ। ବାବା ତ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତୁମେ ନିଜକୁ ବାବାଙ୍କର ସନ୍ତାନ ବୋଲି କହୁଛ, ତେଣୁ କାହାକୁ ବି ଦୁଃଖ ଦେବା ଉଚିତ ନୁହଁ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବା ଦରକାର। ଯଦି ସୁଖ ନ ଦେଉଛ, ତେବେ ନିଶ୍ଚିତ ଭାବରେ ଦୁଃଖ ଦେଉଥିବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଯେବେକି ତୁମେ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛ। ପୁରୁଷାର୍ଥ ମଧ୍ୟ କ୍ରମାନୁସାରେ ହୋଇଥାଏ। ଯେତେବେଳେ ପିଲାମାନେ ବହୁତ ଭଲ ସେବା କରିଥାନ୍ତି, ସେତେବେଳେ ବାବା ସେମାନଙ୍କର ମହିମା କରିଥାନ୍ତି ଯେ ଅମୁକ ସନ୍ତାନ ଯୋଗୀ ଅଟେ। ଯେଉଁମାନେ ସେବାଧାରୀ ସନ୍ତାନ, ସେମାନେ ନିର୍ବିକାରୀ ଜୀବନ ଅତିବାହିତ କରିଥାନ୍ତି। ଯାହାଙ୍କର ଟିକିଏ ହେଲେ ବି ଓଲଟା ପାଲଟା ବିଚାର ଆସିନଥାଏ, ସେଇମାନେ ହିଁ ଅନ୍ତିମ ସମୟରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବେ। ତୁମେ ବ୍ରାହ୍ମଣମାନେ ହିଁ ନିର୍ବିକାରୀ ଦୃଷ୍ଟି ସମ୍ପନ୍ନ ହେଉଛ। ମନୁଷ୍ୟମାନଙ୍କୁ କେବେ ଦେବତା କୁହାଯାଇପାରିବ ନାହିଁ। ଯାହାଙ୍କର ଦୃଷ୍ଟି ବିକାରୀ ହୋଇଥିବ, ସେ ନିଶ୍ଚିତ ପାପ କରିବେ। ସତ୍ୟଯୁଗୀ ଦୁନିଆ ପବିତ୍ର ଦୁନିଆ, ଏହା ହେଉଛି ପତିତ ଦୁନିଆ। ଏହାର ଅର୍ଥକୁ ମଧ୍ୟ ବୁଝିପାରୁନାହାନ୍ତି। ଯେତେବେଳେ ବ୍ରାହ୍ମଣ ହେବେ, ସେତେବେଳେ ବୁଝିପାରିବେ। କହୁଛନ୍ତି ଜ୍ଞାନ ତ ବହୁତ ଭଲ, ଯେତେବେଳେ ଫୁରସତ ମିଳିବ ସେତେବେଳେ ଆସିବୁ। ବାବା ଜାଣିଛନ୍ତି ଇଏ କେବେ ବି ଆସିବେ ନାହିଁ। ତେବେ ଏଭଳି କହିବା ଅର୍ଥାତ ବାବାଙ୍କୁ ଅସମ୍ମାନ କରିବା। ମନୁଷ୍ୟରୁ ଦେବତା ହେଉଛ, ତେଣୁ ତୁରନ୍ତ ପୁରୁଷାର୍ଥରେ ଲାଗିପଡ଼ିବା ଦରକାର ନା। ଯଦି କାଲି କରିବି ବୋଲି କହିଲ, ତେବେ ମାୟା ନାକକୁ ଧରି ଏକଦମ ଖାଲରେ ପକାଇଦେବ। କାଲି କାଲି କହିଲେ କାଳ ଖାଇଯିବ। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। କାଳ ତ ମୁଣ୍ଡ ଉପରେ ଛିଡ଼ା ହୋଇଛି। କେତେ ମନୁଷ୍ୟ ଅଚାନକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏବେ ଯଦି ବୋମା ପଡ଼ିବ, ତେବେ କେତେ ମନୁଷ୍ୟ ମରିବେ। ଯେପରି ଭୂମିକମ୍ପ ହେଉଛି, ତେବେ ପୂର୍ବରୁ କ'ଣ ଜଣାପଡ଼ୁଛି କି? ସେହିପରି ଡ୍ରାମା ଅନୁସାରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, ଯାହାକୁ ତ କେହି ଜାଣିପାରିବେ ନାହିଁ। ଏହାଦ୍ୱାରା ବହୁତ କ୍ଷତି ହୋଇଯାଇଥାଏ। ପୁଣି ସରକାର ରେଳ ଆଦିର ଭଡ଼ା ମଧ୍ୟ ବଢ଼ାଇ ଦେଇଥାନ୍ତି। ମନୁଷ୍ୟମାନଙ୍କୁ ତ ଯିବାକୁ ହିଁ ପଡ଼ିବ। ସବୁବେଳେ ବିଚାର କରୁଛନ୍ତି କି କିପରି ଆମଦାନୀ ବଢ଼ାଇବା, ଯାହାକୁ ମନୁଷ୍ୟମାନେ ଦେଇପାରିବେ। ଏବେ ଶସ୍ୟ ଇତ୍ୟାଦି କେତେ ମହଙ୍ଗା ହୋଇଗଲାଣି। ତେଣୁ ବାବା ବୁଝାଉଛନ୍ତି, ନିର୍ବିକାରୀ ଦୃଷ୍ଟି ସମ୍ପନ୍ନଙ୍କୁ ପବିତ୍ର ଆତ୍ମା ବୋଲି କୁହାଯିବ। ଏବେ ତ ସାରା ଦୁନିଆର ମନୁଷ୍ୟମାନଙ୍କର ଅପବିତ୍ର ଦୃଷ୍ଟି ରହିଛି। ତୁମେ ଏବେ ପବିତ୍ର ଦୃଷ୍ଟି ସମ୍ପନ୍ନ ହେଉଛ। ଏଥିପାଇଁ ପରିଶ୍ରମ କରିବାକୁ ହେବ। ଉଚ୍ଚପଦ ପାଇବା ମାଉସୀ ଘର କଥା ନୁହେଁ। ଯାହାଙ୍କର ଦୃଷ୍ଟି ବହୁତ ପବିତ୍ର ହେବ, ସିଏ ହିଁ ଉଚ୍ଚପଦ ପାଇବେ। ତୁମେ ତ ଏଠାକୁ ଆସିଛ ନରରୁ ନାରାୟଣ ହେବା ପାଇଁ, କିନ୍ତୁ ଯେଉଁମାନଙ୍କର ଦୃଷ୍ଟି ପବିତ୍ର ହେଉନାହିଁ, ସେମାନେ ଜ୍ଞାନକୁ ଧାରଣ କରିପାରିବେ ନାହିଁ ଏବଂ ପଦ ମଧ୍ୟ କମ୍ ପାଇବେ। ବର୍ତ୍ତମାନ ସବୁ ମନୁଷ୍ୟଙ୍କର ଦୃଷ୍ଟି ବିକାରୀ, ସତ୍ୟଯୁଗରେ ହେବ ନିର୍ବିକାରୀ ଦୃଷ୍ଟି। ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ତୁମେ ଯଦି ଦେବୀ ଦେବତା ସ୍ୱର୍ଗର ମାଲିକ ହେବାକୁ ଚାହୁଁଛ, ତେବେ ବହୁତ ପବିତ୍ର ଦୃଷ୍ଟି ସମ୍ପନ୍ନ ହେବାକୁ ପଡ଼ିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ 100% ଦେହୀ ଅଭିମାନୀ ହୋଇପାରିବେ। ସମସ୍ତଙ୍କୁ ଏହାର ଅର୍ଥକୁ ବୁଝାଇବାକୁ ହେବ। ସତ୍ୟଯୁଗରେ ପାପର କୌଣସି କଥା ରହିବ ନାହିଁ। ସେମାନେ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ପବିତ୍ର ହେବେ। ଚନ୍ଦ୍ରବଂଶୀଙ୍କର ମଧ୍ୟ ଦୁଇ କଳା କମ୍ ହୋଇଥାଏ। ଶେଷ ସମୟରେ ଚନ୍ଦ୍ରମାର ଆଲୋକ ମଧ୍ୟ ଗୋଟିଏ ଧାରା ସଦୃଶ ରହିଥାଏ, ଏକଦମ ଶୂନ୍ୟ ହୋଇନଥାଏ। ଯେପରି କହିଥାନ୍ତି ପ୍ରାୟ ଲୋପ ହୋଇଗଲା, ବାଦଲରେ ଦେଖାଯାଏ ନାହିଁ, ସେହିପରି ବାବା କହୁଛନ୍ତି ତୁମର ଜ୍ୟୋତି ମଧ୍ୟ ପୁରା ଲିଭିଯାଏ ନାହିଁ। କିଛି ନା କିଛି ଲାଇଟ୍ ରହିଥାଏ।
ସୁପ୍ରିମ ବ୍ୟାଟେରୀ ଠାରୁ ତୁମେ ପୁଣି ଶକ୍ତି ନେଉଛ। ବାବା ନିଜେ ଆସି ଶିଖାଉଛନ୍ତି କି ତୁମେ ମୋ ସହିତ କିପରି ଯୋଗ ରଖିପାରିବ। ଶିକ୍ଷକ ପାଠ ପଢ଼ାଇଲେ ବୁଦ୍ଧିଯୋଗ ଶିକ୍ଷକଙ୍କ ସହିତ ରହିଥାଏ ନା। ଶିକ୍ଷକ ଯାହା ପଢ଼ାଇଥାନ୍ତି ତାହା ହିଁ ପଢ଼ିଥାନ୍ତି। ଆମେ ମଧ୍ୟ ପାଠ ପଢ଼ି ଶିକ୍ଷକ ଅଥବା ବାରିଷ୍ଟର ହେବୁ। ଏଥିରେ କୃପା ବା ଆଶୀର୍ବାଦର କୌଣସି କଥା ହିଁ ନାହିଁ। ନତମସ୍ତକ ହେବାର ମଧ୍ୟ ଆବଶ୍ୟକତା ନାହିଁ। ହଁ, କେହି ହରିଓମ ଅଥବା ରାମ ରାମ କହିଲେ ପ୍ରତ୍ୟୁତ୍ତରରେ ତାଙ୍କୁ ପାଳନ କରିବାକୁ ପଡ଼ିଥାଏ। ଏହା ମଧ୍ୟ ଏକ ସମ୍ମାନ ଦେବା ହୋଇଥାଏ। ଅହଙ୍କାର ଦେଖାଇବା ଉଚିତ ନୁହେଁ। ତୁମେ ଜାଣିଛ, ଆମକୁ ତ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। କେହି ଭକ୍ତି ଛାଡ଼ିଦେଲେ ମଧ୍ୟ ହଙ୍ଗାମା ହୋଇଯାଇଥାଏ। ଯେଉଁମାନେ ଭକ୍ତି କରିବା ଛାଡ଼ି ଦେଇଥାନ୍ତି, ତାଙ୍କୁ ନାସ୍ତିକ ବୋଲି ଭାବିଥାନ୍ତି। ସେମାନଙ୍କର ନାସ୍ତିକ କହିବା ଏବଂ ତୁମର ନାସ୍ତିକ କହିବାରେ କେତେ ଫରକ ରହିଛି। ତୁମେ କହୁଛ ସେମାନେ ବାବାଙ୍କୁ ଜାଣିନାହାନ୍ତି, ସେଥିପାଇଁ ସେମାନେ ନାସ୍ତିକ ବାପା ମା ଛେଉଣ୍ଡ ହୋଇଯାଇଥାନ୍ତି। ସେଥିପାଇଁ ସମସ୍ତେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ଘରେ ଘରେ ଝଗଡ଼ା ଅଶାନ୍ତି ରହିଛି। କ୍ରୋଧର ଚିହ୍ନ ହେଲା ଅଶାନ୍ତି। କିନ୍ତୁ ସତ୍ୟଯୁଗରେ କେତେ ଅପାର ଶାନ୍ତି ରହିଛି। ମନୁଷ୍ୟ କହୁଛନ୍ତି ଭକ୍ତିରେ ବହୁତ ଶକ୍ତି ମିଳିଥାଏ, କିନ୍ତୁ ତାହା ହେଲା ଅଳ୍ପ ସମୟ ପାଇଁ। ସଦାସର୍ବଦା ଶାନ୍ତି ଦରକାର ନା। ତୁମେ ଅନାଥରୁ ସନାଥ ହୋଇଯାଉଛ, ତେଣୁ ଶାନ୍ତିରୁ ପୁଣି ଅଶାନ୍ତିକୁ ଆସିଯାଉଛ। ବେହଦର ବାବା ତୁମକୁ ଅବିନାଶୀ ସୁଖର ସମ୍ପତ୍ତି ଦେଉଛନ୍ତି। ବିନାଶୀ ପିତାଙ୍କଠାରୁ ବିନାଶୀ ସୁଖର ସମ୍ପତ୍ତି ମିଳିଥାଏ। ବାସ୍ତବରେ ତାହା ହେଲା ଦୁଃଖର କାମବିକାରର ସମ୍ପତ୍ତି, ଯେଉଁଥିରେ ଦୁଃଖ ହିଁ ଦୁଃଖ ରହିଛି। ସେଥିପାଇଁ ବାବା କହୁଛନ୍ତି ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ବାବା କହୁଛନ୍ତି ତୁମେ ମୋତେ ଅର୍ଥାତ୍ ପତିତପାବନ ବାବାଙ୍କୁ ମନେ ପକାଅ। ଏହାକୁ ହିଁ ସହଜ ଯୋଗ ଏବଂ ସୃଷ୍ଟିଚକ୍ରର ସହଜ ଜ୍ଞାନ କୁହାଯାଉଛି। ତୁମେ ନିଜକୁ ଆଦି ସନାତନ ଦେବୀ ଦେବତା ଧର୍ମର ମନେ କରିଲେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଆସିବ। ସ୍ୱର୍ଗରେ ସମସ୍ତେ ନିର୍ବିକାରୀ ଦୃଷ୍ଟି ସମ୍ପନ୍ନ ଥିଲେ। ଦେହ ଅଭିମାନକୁ ଅପବିତ୍ର ଦୃଷ୍ଟି ସମ୍ପନ୍ନ ବୋଲି କୁହାଯାଇଥାଏ। ପବିତ୍ର ଦୃଷ୍ଟି ହେଲେ କୌଣସି ପ୍ରକାରର ବିକାର ରହିନଥାଏ। ବାବା କେତେ ସହଜ କରି ବୁଝାଉଛନ୍ତି, କିନ୍ତୁ ପିଲାମାନଙ୍କର ଏକଥା ମଧ୍ୟ ମନେ ରହୁନାହିଁ, କାହିଁକି ନା ଦୃଷ୍ଟି ବିକାରୀ ଅପବିତ୍ର ହୋଇଯାଉଛି। ତେଣୁ ଏହି ବିକାରୀ ଦୁନିଆ ହିଁ ତାଙ୍କର ମନେ ପଡ଼ୁଛି। ବାବା କହୁଛନ୍ତି ଏହି ଦୁନିଆକୁ ଭୁଲିଯାଅ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିତାଙ୍କର ଆତ୍ମିକ ପିଲାମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଏଭଳି ଯୋଗୀ ହେବାକୁ ପଡ଼ିବ ଯାହାକି ଶରୀର ପ୍ରତି ଟିକିଏ ବି ମମତ୍ୱ ନଥିବ, କୌଣସି ବି ଛି ଛି ବା ନିକୃଷ୍ଟ ଜିନିଷ ପ୍ରତି ଆସକ୍ତି ରହୁନଥିବ, ଅବସ୍ଥା ଏଇଭଳି ଉପରାମ ଥିବ, ଖୁସିର ପାରଦ ସର୍ବଦା ଚଢ଼ି ରହିଥାଉ। 2 ନମ୍ବର, ମୃତ୍ୟୁ ସର୍ବଦା ପାଖେ ପାଖେ ରହିଛି, ସେଥିପାଇଁ ଶୁଭ କାର୍ଯ୍ୟରେ ବିଳମ୍ବ କରିବାର ନାହିଁ, କାଲି ଉପରେ ଛାଡ଼ିବାର ନାହିଁ। ଆଜିର ବରଦାନ, ମହାଚତୁର ପିତାଙ୍କ ସହିତ ଚତୁରତା କରିବା ପରିବର୍ତ୍ତେ ହୃଦବୋଧ କରିବାର ଶକ୍ତି ଦ୍ୱାରା ସର୍ବ ପାପରୁ ମୁକ୍ତ ଭବ। କେତେକ ପିଲା ମହାଚତୁର ପିତାଙ୍କ ସହିତ ମଧ୍ୟ ଚତୁରତା କରୁଛନ୍ତି ନିଜର କାର୍ଯ୍ୟ ହାସଲ କରିବା ପାଇଁ ବା ନିଜର ନାମ ବିଖ୍ୟାତ କରିବା ପାଇଁ। ସେହି ସମୟରେ ନିଜର ଭୁଲକୁ ହୃଦବୋଧ କରିନେଉଛନ୍ତି, କିନ୍ତୁ ସେଇଭଳି ହୃଦବୋଧ କରିନେବାରେ କୌଣସି ଶକ୍ତି ନଥାଏ, ସେଥିପାଇଁ କୌଣସି ପରିବର୍ତ୍ତନ ହୁଏ ନାହିଁ। କେହି କେହି ଏପରି ମଧ୍ୟ ଅଛନ୍ତି ଯେଉଁମାନେ କି ଜାଣୁଛନ୍ତି ଯେ ଏହା ଠିକ୍ ନୁହେଁ, କିନ୍ତୁ ଭାବୁଛନ୍ତି ମୋର ବଦନାମୀ ନ ହେଉ, ସେଥିପାଇଁ ନିଜର ବିବେକକୁ ହତ୍ୟା କରିଦେଉଛନ୍ତି। ଏହା ମଧ୍ୟ ପାପର ଖାତାରେ ଜମା ହୋଇଯାଉଛି। ସେଥିପାଇଁ ଏଇଭଳି ଚତୁରତାକୁ ଛାଡ଼ି ସଚ୍ଚା ହୃଦୟର ହୃଦବୋଧ ଦ୍ୱାରା ନିଜକୁ ପରିବର୍ତ୍ତନ କରି ପାପରୁ ମୁକ୍ତ ହୁଅ। ସ୍ଲୋଗାନ, ଜୀବନରେ ରହି ଭିନ୍ନ ଭିନ୍ନ ବନ୍ଧନ ଗୁଡ଼ିକରୁ ମୁକ୍ତ ରହିବା ହିଁ ଜୀବନମୁକ୍ତ ସ୍ଥିତି ଅଟେ। ଜୀବନରେ ରହି ଭିନ୍ନ ଭିନ୍ନ ବନ୍ଧନ ଗୁଡ଼ିକରୁ ମୁକ୍ତ ରହିବା ହିଁ ଜୀବନମୁକ୍ତ ସ୍ଥିତି ଅଟେ। ଓମ୍ ଶାନ୍ତି।